ବଢ଼ିଲାଣି ଖରାର ପ୍ରକୋପ। ମାର୍ଚ୍ଚ ଆରମ୍ଭରୁ ତାତି ଅସହ୍ୟ ହେଲାଣି। ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲାଣି। ଆଗାମୀ ଦିନରେ ତାତି ଆହୁରି ବଢ଼ିବା ସହ ଏହା ଜନଜୀବନକୁ ଅସ୍ତବ୍ୟସ୍ତ କରିବ।
ମାର୍ଚ୍ଚରୁ ଆରମ୍ଭ ହେଲାଣି ମୁଣ୍ଡଫଟା ଖରା। ଏବେଠୁ ଅସହ୍ୟ ହେଲାଣି ତାତି। ରାଜ୍ୟର ତତଲାଗଡ଼ କୁହାଯାଉଥିବା ଟିଟଲାଗଡ଼ରେ ପ୍ରବଳ ଖରା ଜନଜୀବନକୁ ଅସହ୍ୟ କଲାଣି। ପୁରା ବଲାଙ୍ଗୀର ଜିଲ୍ଲାରେ ଏବେ ଏହି ଅବସ୍ଥା। ସକାଳ 10ଟାରୁ ଖରାର ପ୍ରକୋପ ଦେଖିବାକୁ ମିଳୁଛି। ଲୋକ ଆବଶ୍ୟକୀୟ କାମ ନଥିଲେ ବାହାରକୁ ବାହାରୁ ନାହାନ୍ତି। ପୌର ନିର୍ବାଚନ ଥିଲେ ବି ନେତାଏ ସନ୍ଧ୍ୟା ସମୟରେ ପ୍ରଚାର କରିବାକୁ ଉଚିତ ମଣୁଛନ୍ତି। ତାତି ଆଗକୁ ଆହୁରି ବଢ଼ିବ ଓ ଅସହ୍ୟ ହେବ ବୋଲି ଆଶଙ୍କା କରାଗଲାଣି। ଟିଟଲାଗଡ଼ର ତାପମାତ୍ରା ଆଜି 37.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରର ତାପମାତ୍ରା 37.5 ଡିଗ୍ରୀ ରେକର୍ଡ ରହିଛି। ବାହାରୁ ଆସୁଥିବା ଯାତ୍ରୀଙ୍କ ପାଇଁ ପାନୀୟ ଜଳ ସହ ଆଶ୍ରୟସ୍ଥଳର ସୁବିଧା କରିବାକୁ ପ୍ରଶାସନକୁ ଦାବି କରିଛନ୍ତି ଲୋକେ। ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ସମ୍ବଲପୁରରେ। ଜିଲ୍ଲାରେ ଦିନର ତାପମାତ୍ରା ରହିଛି 36.6 ଡିଗ୍ରୀ। ଆଗକୁ ଏହା ବଢ଼ିବାର ଆଶଙ୍କା ରହିଛି। ମହାନଗର ନିଗମ ଅଞ୍ଚଳରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇନଥିବାରୁ ଆଗକୁ ସ୍ଥିତି ଜଟିଳ ହେବ ବୋଲି ଲୋକେ କହିଲେଣି।
ଆଜି 37.5 ଖରାର ମାତ୍ରାଧିକ ବଢ଼ିକି ରହିଲାନ। ସକାଳ 10 ବାଜିଲାଗି ଆଉ ଖରାକେ ବାହାରି ନାଇଁ ହେବାର୍। ସମସ୍ୟା ଖରାର ଯେନ୍ ସମସ୍ୟା ଅଛେ, ବର୍ତ୍ତମାନ ନିର୍ବାଚନ ସମୟ, ସବୁ ପ୍ରାର୍ଥୀମାନେ ବି ଯେନ୍ ବାହାରୁଛନ୍, କେହି ଖରାରେ ନାଇଁ ବାହାରବାର୍, ସମସ୍ତେ ସନ୍ଧ୍ୟା ହେଲା ପରେ ବାହାରୁଛନ୍ ଖରାର ପ୍ରକୋପ ଲାଗି। ଆର୍ ତାର୍ ଆଗରୁ ଆମକୁ ପ୍ରଶାସନକେ ବି ଆମେ ଇଏ କରୁଛୁଁ, ଆମର ବିଧାୟକକେ ବି ଇଏ କରୁଛୁଁ, ତାର ଆଗରୁ ଖରାର ପାଇଁ ଯେନ୍ ପ୍ରକାର ଜନସାଧାରଣ ଲାଗି ଯେନ୍ ପ୍ରିକସନ୍ ନେବାର କଥା ନେବାର ଆରମ୍ଭ କରିଦଉନ୍।
କିଛି ଦିନ ହେଲା ସମ୍ବଲପୁରରେ ପୁରା ଖରା ମାସର ଅନୁଭବ ଆରମ୍ଭ ହୋଇଗଲାଣି। ଆଉ ଘରୁ ବାହାରିବାଟା ବର୍ତ୍ତମାନ କଷ୍ଟ ହେଉଛି ଦିନବେଳେ। ରାତିରେ ଟିକେ ପ୍ଲେଜେଣ୍ଟ ଅଛି ଅବଶ୍ୟ, କିନ୍ତୁ ଦିନ ସମୟଟା ଖରା ବହୁତ ତେଜ ହେଲାଣି, ଘରୁ ବାହାରିବାକୁ ଅସୁବିଧା ହେଲାଣି। ପାଣି ପାଇଁ ବ୍ୟବସ୍ଥା କରିବା କଥା। ଯଦିଓ ସମ୍ବଲପୁର ସହର ମହାନଦୀ ପାଖରେ ଅଛି, ମାନେ କୂଳରେ ଅଛି, ସମ୍ବଲପୁର ସହରର ବହୁତ ଜାଗାକୁ ପାଣି ଯାଇନି।
ରାଜଧାନୀ ଭୁବନେଶ୍ୱରରେ ଆଜି ଦିନ 2:30 ବେଳେ ତାପମାତ୍ରା 36 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେଭଳି ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ତାପମାତ୍ରା ଅଧିକ ହେଲାଣି। ଆସନ୍ତା 16 ଏବଂ 17 ତାରିଖ ପାଇଁ 6 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 16 ତାରିଖ ପାଇଁ ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ରହିଛି। ସେଭଳି 17 ତାରିଖ ପାଇଁ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହିଟ୍ ୱେଭ୍ ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ଏହି ସମୟରେ ସତର୍କତା ଅବଲମ୍ବନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।
डे 4 यानी 16 तारीख को उड़ीसा के बोलांगीर, सोनपुर, बौद्ध में एक दो जगहों पर हीट वेव होने की येलो वार्निंग दी गई है। इसी तरह 5 दिन 17 तारीख को बोलांगीर, सोनपुर, बौद्ध, अनुगुल, नयागढ़, खुर्दा के में एक दो जगहों पर हीट वेव होने की येलो वार्निंग दी गई है।
ବର୍ତ୍ତମାନ ରାଜ୍ୟର ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ରହୁଥିବା ବେଳେ ଆଗାମୀ 2 ଦିନରେ ଏହା 40 ଡିଗ୍ରୀ ଛୁଇଁବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, news 7।